ଜୟ ଜଗନ୍ନାଥ ବଜରଙ୍ଗବଲି, ଓଁ ନମ ଶିବାୟ, ହରି ଓମ୍ ହରି ଓମ୍ ହରି ଓମ୍ ହରି ଓମ୍ ହରି ଓମ୍। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଇଟ୍ ୱିଥ୍ ଫ୍ୟାମିଲିର ଏଲ୍ ବି ଲକ୍ଷ୍ମଣ ବାହାଦୁର। ବହୁତ ଟାଇମ୍ ପରେ ଆଜି ଗୋଟେ ବ୍ଲଗ୍ଟେ ବନେଇଲି। ସେ ହେଉଛି ଚମ୍ପାରନ୍ ଚିକେନ୍ ମସଲା। ଚମ୍ପାରନ୍ ଚିକେନ୍ ଆଉ ଲଙ୍ଗ୍ ଟାଇମ୍ କ'ଣ ପାଇକି ଆମ ଏପଟେ ଚାଲିଥିଲା ଭୋଟ୍, ତେଣୁକରି ଆମେ ଭୋଟ୍ରେ ସମୟ ଦେଇଲୁ ଆଉ କିଛି କରିପାରିଲୁନି, ସୁଟିଂ କିଛି କରିପାରିଲୁନି, ତେଣୁକରି କ୍ଷମା କରିବେ। ଆଉ ଭୋଟ୍ ଆମର ସରିଗଲା, ତେଣୁକରି ନୂଆ ଫାର୍ଷ୍ଟ ଟାଇମ୍ ଆଉ ଗୋଟେ ଭିଡ଼ିଓ କରୁଛୁ ଆମେ। ଏ ଦେଖନ୍ତୁ ଚମ୍ପାରନ୍ ଚିକେନ୍ ମସଲା, ତା ସାଙ୍ଗରେ ଅଛି ଗୋଟେ ରୁଟି, ଆମର ପରଟା ଆଉ ଅଣ୍ଡା ଆମଲେଟ୍, ତା ସାଙ୍ଗକୁ କଞ୍ଚା ଲଙ୍କା। ଆମର ହେଉଛି ଇଏ ହେଉଛି ବାଦାମ ଚଟଣି, ଅତି ସୁନ୍ଦର ହେଇଛି ବାଦାମ ଚଟଣିଟା। ତା ସାଙ୍ଗକୁ ଗୋଟିଏ ଡାଲି। ତେଣୁକରି ଚମ୍ପାରନ୍ ଚିକେନ୍ ମସଲାଟା ଟେଷ୍ଟ କରିକି ଦେଖିବା କେମିତି ହେଇଛି। ତା ରେସିପିଟା ମୁଁ ବନେଇକି ପଛରେ ଦେଖେଇବି ଆଉ ଦିନ କେବେ। ଆଜି ଟାଇମ୍ ହେଲାନି, ଆଉ ଡ୍ୟୁଟି ଫେରିକି ଆସିକି ସାଙ୍ଗେ ସାଙ୍ଗେ କରିକି ଖାଇଲା ପରେ ଆମକୁ ଆଉ ଟାଇମ୍ ମିଳିଲାନି କରିକି ଦେଖେଇବା ପାଇଁ, ତେଣୁକରି ମୁଁ କ୍ଷମା ପାଉଛି ଚାହୁଁଛି। ନେକ୍ସଟ ଟାଇମ୍ ନିଶ୍ଚୟ ଆପଣଙ୍କୁ ଦେଖେଇବି। ଦେଖନ୍ତୁ ଲେଗ୍ ପିସ୍ଟା କେମିତି ହେଇଛି, ଦେଖନ୍ତୁ ପୁରା ଅଥେଣ୍ଟିକ୍ ହେଇଛି, ପୁରା ସିଝି ହେଇଛି, ଛୁଁ ଛୁଙ୍କା ପୁରା ବାହାରି ଯାଉଛି ମାଂସ। ବହୁତ ଟେଷ୍ଟି ମୋତେ ଲାଗୁଛି ହେଇଥିବ। ଦେଖିବା ଫାଷ୍ଟ ବାଇଟ୍ ନେଇକି ଦେଖିବା କେମିତି ହେଇଛି। ଟିକେ ଚିକେନ୍ ନେବା, ଚିକେନରେ ମାଂସ ଭାତ ଟିକେ ଝୋଳ ଗୋଳେଇକି ଟେଷ୍ଟ କରିବା। First big bite. ଆଉ ଭିଡ଼ିଓଟା କେମିତି ଲାଗିଲା ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। First big bite. ବହୁତ ସୁନ୍ଦର ହେଇଛି। ଆଉ ଗୋଟେ ବାଇଟ୍ ନେବା। ବହୁତ ସୁନ୍ଦର ହେଇଛି। ଲାଷ୍ଟ ମୁଁ ଆର ରେସିପିରେ କହିଥିଲି, ଶେଷରେ ଯେଉଁ ଆପଣ ଗୁଜୁରାତି ଗୁଣ୍ଡଟା ପକାଇବେ, ତା ସ୍ମେଲ୍, ଗରମ ମସଲା ସ୍ମେଲ୍, ପୁରା ବାସନାଟାରେ ଆପଣ ମହକିଯିବେ। ବହୁତ ଟେଷ୍ଟି ହେଇଛି ଚମ୍ପାରନ୍ ମିଟ୍। ଏଇଟା ଦେଖନ୍ତୁ ଆପଣ ଚିକେନର ଗୋଡ଼, ସ୍ପେଶାଲ ଖାଲି ଗୋଡ଼। ୟାର ଟେଷ୍ଟଟା ଆପଣ ଖାଇବେ ଜାଣିବେ, ବହୁତ ସୁନ୍ଦର। ଯେତେ ଖାଆନ୍ତୁ ଗୋଡ଼ ତଳ, ବ୍ରଏଲର ହଉ କି ଦେଶୀ ହଉ, ତା ଗୋଡ଼ଟା ଖାଇବେ ବହୁତ ଟେଷ୍ଟ। ଟମାଟୋ ଯେଉଁ ପଡ଼ିଲା ଗୋଟେ, ତାର ଟିକିଏ ଖଟାପଣ ଦେଖାଯାଉଛି, ଲାଗୁଛି ଖଟା ଟିକେ, ଜଷ୍ଟ ହାଲକା ସୁଇଟନେସ୍ ବଢ଼ିଆ ଅଛି। ଇଏ ଆମର ଆମଲେଟ୍ ଦେଶୀ ଘରୁଆ ଲଙ୍କା। ଇଏ ଆମର ଚଟଣି, ବାଦାମ, ବିଲାତି, ଖଟା ଟିକେ ଦେଇକି ଚଟଣି। ପୁରା ଲାଗୁଛି ମୋତେ ଡାଲିଟା ରହିଯିବ, ଡାଲି ଖାଇ ହେବନି। ତା ଝୋଳଟା ଯେମିତି ହେଇଛି, ଚିକେନ୍ ଝୋଳଟା, ଡାଲିକୁ ଆପଣ ହଟେଇ ଦେବେ। ଦେଶୀ ଘର ଲଙ୍କା ବହୁତ ରାଗ। ସ୍ପେଶାଲ ଆପଣଙ୍କ ପାଇଁ। ଆମ୍ବଲେଟଟା ଟିକେ ଝୋଳ ଲଗେଇକି ବିୟୁଟିଫୁଲ୍, ବଢ଼ିଆ ସୁନ୍ଦର ଲାଗୁଛି। ଯେତିକି ଭଲ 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 ରେସିପି ତିଆରି କରିବେ, ଗୋଟିଏ ଆଇଟମ୍ ଖାଇବେ, ଚିକେନ୍ ହଉ କି ମଟନ୍ ହଉ, ଗୋଟିଏ ଆଇଟମ୍ ଖାଇବେ, ତା ଟେଷ୍ଟଟା ହିଁ ଜାଣିପାରିବେ। ଯଦି ଦୁଇଟା ତିନିଟା ଆଇଟମ୍ ଖାଇବେ ନା ଚିକେନ୍ ଟେଷ୍ଟଟା ଜାଣିପାରିବେ, ନା ମଟନ୍, ନା ଅଦର କିଛି ଟେଷ୍ଟ ଜାଣିପାରିବେନି। ତେଣୁକରି ଯାହା କରିବେ ଗୋଟିଏ ଆଇଟମ୍। ଚଟଣିଟା ଶାନଦାର, ଜବରଦସ୍ତ। ଖରାଦିନ ଆସିଲାଣି, ଦେଖିବା ପରଟାରେ ଚିକେନଟା କେମିତି ଲାଗୁଛି। ଚିକେନ ଟିକେ ନେବା, ଟିକେ ଆଳୁଟାକୁ ଦଳିଦେବା ଝୋଳରେ। ଦଳିଲା ପରେ ସବି ବାଇଟ୍ ଆପଣଙ୍କ ପାଇଁ। ଅଲଗା ପ୍ରକାର ଲାଗୁଛି, ଅଲଗା ପ୍ରକାର। ଭାତଟା ବି ଭାତଠୁ ଜବରଦସ୍ତ ଲାଗୁଛି ପରଟା, ପରଟା ସାଙ୍ଗରେ ଚିକେନଟା, ଓ ବହୁତ ସୁନ୍ଦର ଲାଗୁଛି। ତା ଡେଣା ପିସ୍ଟା ତ ପୁରା ଜବରଦସ୍ତ ହେଇଛି। ଦୁଇଟା ଲଙ୍କା ପୁରା ସ୍ମାସ୍ କରିଦେଲି। ରୁଟି, ଅଣ୍ଡା, ଚିକେନ ଝୋଳ।
ଚିକେନଟାକୁ ଧରୁ ଧରୁ ପୁରା ଗଳି ପଡ଼ୁଛି। ଭାଗିକୁ ପଳେଇ ଆସିଛି ବେକ ପିସ୍। ମୋ ବେକ ପିସ୍ ପସନ୍ଦ। ଝୋଳ ସରିଗଲା। ଝୋଳ ଟିକେ ପକେଇକି ଆଉ ଯେତିକି ଭାତ ହେଲା ଅଳ୍ପ ଟିକେ ଝୋଳ ଲଗେଇକି ଭିଡ଼ିଓଟିକୁ ଶେଷ କରିବା। ଯାହା ଖାଇବେ ଗରମ ଗରମ ଖାଇବେ। ଚିକେନଟା ଗରମ ଗରମ ଖାଇଲେ ଭଲ ଲାଗେ, ଟିକେ ଥଣ୍ଡା ହେଇଗଲେ ତା ଟେଷ୍ଟଟା କମିଯାଏ। ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସ ଯାଇ କମେଣ୍ଟ କରିବେ। ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ, ସାଙ୍ଗମାନଙ୍କୁ ପୁରା ସେୟାର କରିବେ। ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଛାଡ଼ିବି ମୁଁ, ଦେଖିବେ। ଏତିକିରେ ଭିଡ଼ିଓଟି ଶେଷ କରୁଛି। ନମସ୍କାର।